ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜା। ସବୁଠି ଚାଲିଛି ମହିଷା ମର୍ଦ୍ଦିନୀଙ୍କ ପୂଜା ଅର୍ଚ୍ଚନା। ମା କାକୁଡ଼ି ଖାଇଙ୍କ ଠାରୁ ନେଇ ଜହ୍ନିଖାଇ ଠାକୁରାଣୀଙ୍କ ପୀଠରେ ସ୍ୱତନ୍ତ୍ର ନୀତି। ମହାଷ୍ଟମୀରେ ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ମହାଷ୍ଟମୀ ପୂଜା। ଷୋଡ଼ଶ ରୀତିନୀତିରେ ଚାଲିଛି ପୂଜା ଅର୍ଚ୍ଚନା। ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ବିଭିନ୍ନ ଦେବୀପୀଠ ଗୁଡ଼ିକରେ ଚାଲିଛି ମହାଷ୍ଟମୀ ପୂଜା। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି। ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼। ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଚାଲିଛି ରୀତିନୀତିରେ ପୂଜା। ମହାଷ୍ଟମୀ ଅବସରରେ ସକାଳୁ ସକାଳୁ ମନ୍ଦିରରେ ଭିଡ଼। ମହାଗୌରୀ ସ୍ୱରୂପ ବେଶରେ ଦର୍ଶନ ଦେଉଛନ୍ତି ମା ଶାରଳା। ବାଲିଗୁଡ଼ା ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜା। ଚଣ୍ଡୀପୀଠରେ ପ୍ରକମ୍ପିତ ହେଉଛି ପରିବେଶ। ମୃନ୍ମୟ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଚାଲିଛି ସପ୍ତମୀ ପୂଜା। ଭଳିକି ଭଳି ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ମଣ୍ଡପ। ଉତ୍ସବ ମୁଖର ସହର, ଦର୍ଶନ ପାଇଁ ଲାଗିଛି ଗହଳି। ଶ୍ରୀମନ୍ଦିରରେ ପୁଣି ନୀତି ବିଭ୍ରାଟ। ଭାଙ୍ଗିଦେଲେ ହଜାର ବର୍ଷର ପରମ୍ପରା। ଚନ୍ଦନ ଲାଗି ପରେ ଭିତର କାଠ ପର୍ଯ୍ୟନ୍ତ ଗଲେ ଭକ୍ତ। ଏପଟେ ପୁଣି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ଉପରେ ଉଡ଼ିଲା ଡ୍ରୋନ୍। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଅନୁଗୁଳରେ ଅପରେସନ ପ୍ରହାର। ସ୍ନାକ୍ସ ବିସ୍କୁଟ ଦୋକାନରେ ଚାଲିଥିଲା ବେଆଇନ କଫ୍ ସିରପ୍ ବେପାର। ମା ପୁଅକୁ ବାନ୍ଧିଲା ଏନ୍ଟିପିସି ପୁଲିସ। ଜବତ ହେଲା 697 ବୋତଲ କଫ୍ ସିରପ୍। ପୁଲିସର ଅଧିକ ତଦନ୍ତ ଜାରି। ଏସିଆ କପ୍ ଫାଇନାଲ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ହାଇଡ୍ରାମା। ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟଙ୍କ ହାତରୁ ଟ୍ରଫି ନେବାକୁ ଭାରତୀୟ ଦଳର ପ୍ରତ୍ୟାଖ୍ୟାନ। ପୋଡିୟମ ଉପରେ ହଟହଟା ହେଲେ ମୋହସିନ ନକଭି। ଦୁବାଇରେ ଟିମ୍ ଇଣ୍ଡିଆର ଅପରେସନ ଏସିଆ କପ୍ ସଫଳ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ରନରେ ହରାଇ ନବମ ଥର ଚାମ୍ପିୟନ ହେଲା ଦଳ। ଅପରେସନ ସିନ୍ଦୁର କଥା ଉଲ୍ଲେଖ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।